ତ ନମସ୍କାର ସାଙ୍ଗମାନେ, ଆଜି ଆମେ ଯାଉଛୁ କୋରାପୁଟ। ଏବେ ବାହାରିଲୁ। ତ ଆମର ଦେଖିପାରୁଥିବେ ପଛରେ ଟ୍ରାଭେଲର ଥୁଆ ହେଇଯାଇଛି। 30 ଜଣ ପିଲା ଆମେ ଯାଉଛୁ। ତ ଏଠି ଆମର ପିୟୁଷ ଭାଇ ଆମର। ତ ଫାଇନାଲି ଆମେ ଆଜି ବହୁତ ଦୂର ବାଟ, ଏତେ ବାଟ ଆମେ ଯାଉଛୁ। ତ ବ୍ଲଗ୍ ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ପୁରା ଭିଡ଼ିଓରେ ପୁରା ଭ୍ୟୁ ଦେଖେଇବା। ଏଠି ଭାଇ ଆମର ଟିକେ ହାଇ କରିଦିଅ। ସବୁ ଅଛନ୍ତି ଦେଖନ୍ତୁ ପୁରା। ଏରେ କ'ଣ ଶୀଘ୍ର ସାରୁନ। କୋରାପୁଟ ଆଜି ଯାଉଛୁ ସାଙ୍ଗମାନେ, କୋରାପୁଟ ଦେଓମାଳି ବୁଲିବୁ। ମିଛ କଥା। ତ ଆମେ ଯେହେତୁ ଯାଉଛୁ, ଆମର ଦେଖନ୍ତୁ ଛୁଆ ପିଲାମାନେ ସବୁ ଏଠି ଟାଟା ବାଇ ବାଇ କରୁଛନ୍ତି। ଉପରକୁ ଆଉ ଗାଁରେ କେହି ନାହାନ୍ତି, ସବୁ ଛୁଆ ଯାଉଛନ୍ତି, ଛୋଟ ଛୋଟ ଛୁଆ। ତମ ପାଇଁ କ'ଣ ଆଣିବା କିରେ? ଆଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟିକେ ଦର୍ଶନ କରିଦେଇକିରି ଗାଡ଼ିରେ ଯିବା। ତ ଫାଇନାଲି ଆମର ସବୁ କାମ ସରିଗଲା। ଏବେ ଗାଡ଼ିରେ ସବୁ ଛୁଆ ବସିକିରି ଆମେ ଯିବା, ବାହାରିବା କୋରାପୁଟ। ପ୍ରଥମେ ଦେଓମାଳି ଯିବା, ତାପରେ କୋରାପୁଟର ସବୁ ଜାଗା ବୁଲିବା। ତ 3 ଦିନର ସଫର ରହିବ। ଆଶା କରୁଛୁ ସମସ୍ତେ ଏନ୍ଜୟ କରିବେ ଭିଡ଼ିଓରେ। ତ ଚାଲନ୍ତୁ, ସମସ୍ତେ ରେଡି? ରେଡି? ତ ଫାଇନାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ଭୁବନେଶ୍ୱରକୁ ଯାଉଛୁ। ପାଖାପାଖି ଆଜ୍ଞା 600 କିଲୋମିଟର ଯିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ ଏଠି ଟ୍ରାଫିକ୍, ଏଇଟା ପୋଲିସ ଏଠି ଅଟକେଇ ଦେଇଛି ଆମକୁ, ଟ୍ରାଫିକ୍ ପୋଲିସ। ତ ଦେଖନ୍ତୁ, ସମସ୍ତେ ପୁରା ଆମର ଶୋଇ ପଡ଼ିଛନ୍ତି। ଏତେ ବି ସବୁ ରହିଲେ, ସମସ୍ତେ ନିଜ ନିଜ ଜାଗାରେ ପୁରା ଶୋଇ ପଡ଼ିଛନ୍ତି। ଏପଟେ ବି ପିଲାମାନେ। ରାତି 1 ହେଇଗଲାଣି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବରଗଡ଼ର ପାହାଡ଼ ଉପରେ ଚଢୁଛୁ, ପୁରା ଘାଟି ଏରିଆ ସବୁ ଆପଣମାନେ ଦେଖିପାରୁଥିବେ। ଆଜ୍ଞା 1:40 ହେଲାଣି। ନେଟୱାର୍କ ବି ସାଙ୍ଗମାନେ ଏଠି ଟୋଟାଲ ନାହିଁ, ପୁରା ନେଟୱାର୍କ ସିମ୍ ପୁରା ଜିରୋ। ଦେଖିପାରୁଥିବେ, କାହାର ବି ନେଟୱାର୍କ ନାହିଁ। ଏରେ ଅଛି, ଦେଖିପାରୁଥିବେ, ଆଗକୁ ଦେଖିପାରୁଥିବେ, ଖାଲି ଟର୍ଣ୍ଣିଂ ପଏଣ୍ଟ। ପୁରା ଉପରକୁ ଉଠିବାକୁ ପଡୁଛି। ରାତି ତ 1:40, 41 ହେଲାଣି। ପୁରା ନେଟୱାର୍କ ପୁରା ଡାଉନ। ଦେଖିପାରୁଥିବେ ଆପଣ, ପୁରା ଘାଟି ଏରିଆ। ଆଗକୁ ବି ଗୋଟାଏ ଗାଡ଼ି ଯାଉଛି, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖେଇ ଦଉଛି। ଦେଖନ୍ତୁ, ଆଗରେ ବି ଗୋଟେ ଗାଡ଼ି ଯାଉଛି, ଟ୍ରାଭେଲର ଗୋଟେ। ସିଏ ବି ଆମରି ସାଙ୍ଗରେ ବୋଧେ ଯାଉଛନ୍ତି କ'ଣ ସେଇଆଡ଼େ। ତ ଫାଇନାଲି ସାଙ୍ଗମାନେ, ପୁରା ଗୋଟେ ରାତିର ସଫର ପରେ ଆଜି ତପ୍ତ ପାଣି ପାଖରେ ଆମର ରାତି ପାଇଯାଇଛି। ଡ୍ରାଇଭର ଭାଇନା ଦେଖନ୍ତୁ, ପୁରା ଚଲେଇ ଚଲେଇ ତାଙ୍କ ଆଖି ପାଖି ପୁରା ନାଲ ପଡ଼ିଗଲାଣି। ତ ଶୀତଟି ପ୍ରବଳ ପୁରା ଦେଖିପାରୁଥିବେ। ଆଉ ତଥାପି ଆହୁରି ଘଣ୍ଟାଏ ଦେଢ଼ ଘଣ୍ଟା, 2 ଘଣ୍ଟାର ଭଳିଆ ବାଟ ଅଛି ଟୋଟାଲ। ଏଠି ଦେଖିପାରୁଥିବେ, ସବୁ ପିଲା ଆମର ସମସ୍ତେ ପୁରା ଶୀତରେ ଥରୁଛନ୍ତି। ଦେଖିପାରୁଥିବେ, ଜ୍ୟାକେଟ୍ ଫ୍ୟାକେଟ୍ ଏଠି କିଛି କାମ କରୁନି, ସାଲ ଫାଲ ଘୋରି ହେଇଛି। ଚାଲନ୍ତୁ ଆଗକୁ ବଢ଼ିବା, ଚା ଫା ଟିକେ ବାଟରେ ପିଆ ହେଇଗଲା। ତ ଫାଇନାଲି ଆମେ ଆପଣ ଦେଖନ୍ତୁ ସାଙ୍ଗମାନେ,
ତପ୍ତପାଣି ଘାଟି।
ତପ୍ତପାଣି ଘାଟି ପୁରା ଦେଖିପାରୁଥିବେ, ଘାଟି କୋଉ ଭଳିଆ ରେଟ୍ରେ ପୁରା ହଉଛି, ପୁରା ହାଇ ଟର୍ଣ୍ଣିଂ ପୁରା। ଏଠି ଡ୍ରାଇଭର ଭାଇନା ପୁରା ନଉଛନ୍ତି ହାଇ।
ଆରେ ଭାଇ, ପଛ ଡୋର ମେଲା ହେଇଗଲା କି?
ପଛ ଡୋର ମେଲା ହେଲା। କି ଭଳିଆ ବାଜିଲା ତ କୁଟା କରି।
ସର୍ଟ ଅଛି, ଲଙ୍ଗ ଅଛି, ପୁଣି ସବୁ ସର୍ଟ ଲଙ୍ଗ କରିବାକୁ ପଡ଼ିବ ପରା।
ଘାଟି ଗଡ଼ିଛି।
ପୁରା ଡେଞ୍ଜର ଘାଟି। ଏଠି ତ ଭାଲୁ ଅଛନ୍ତି, ମାନେ ବାଘ ବି ଥିବେ ରେ। ପୁରା ଖତରନାକ ପୁରା।
ଆମେ ସେ ଉପରକୁ ପୁଣି ଯିବା ନା ରେ ଏଇପଟେ। ଏଇଠୁ ମାରିଲେ ସେ ପାହାଡ଼ ସବୁ ତ, ପାହାଡ଼ ତ ଆଖି ପାଉନାହିଁ, ସେ କୁଆଡ଼େ ତାକୁ କ୍ୟାପଚର କରିବ। ଆଉ କିଛି ଦେଖାଯିବ ଏଇଠୁ ବାହାରି, ଏଇଠୁ ଆଉ କିଛି ଦେଖାଯିବ।
ସେ ଅପୂର୍ବ ସୌନ୍ଦର୍ଯ୍ୟର ରୂପ ଭାଇ ବର୍ଣ୍ଣନା କରିହେବନି। ଆପଣମାନେ ସାଙ୍ଗମାନେ ଦେଖନ୍ତୁ, ଏତେ ସୁନ୍ଦର ଦୃଶ୍ୟ ଯେ ମାନେ ଯିଏ ନ ଆସିକି ଦେଖିବ ନା, ମାନେ ଯେଉଁମାନେ କୁହନ୍ତି କୋରାପୁଟରେ କ'ଣ ଅଛି, କିଛି ନାହିଁ, ସାଙ୍ଗମାନେ ଥରେ ଆସି ଭିଜିଟ୍ କରି ଯିଏ ଦେଖିବ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଛାଡ଼ିକି ଯିବାକୁ ଇଚ୍ଛା ହେବନି। ମୋର ଯିବାକୁ ବିଲକୁଲ ଇଚ୍ଛା ହେଉନି। ମନ ହେଉଛି ଖାସ୍ କରି ମୋ ଘର ବି ଏଇଠି ହେଇଥାନ୍ତା କି। ସାଙ୍ଗମାନେ, ଆପଣ ନ୍ୟାଚୁରାଲ୍ ବିୟୁଟିକି ଟିକେ ଦେଖନ୍ତୁ। ଏତେ ସୁନ୍ଦର ପାହାଡ଼ ପର୍ବତ, ସତେ ଯେମିତି ତାଙ୍କ ପାଖକୁ ମାନେ ଡାକି ନେଉଛି। ମାନେ ତାକୁ ଦେଖିଦେଲା ପରେ ଆଉ ମନ ଇଚ୍ଛା ହେଉନି ଯେ ତା ପାଖ ଛାଡ଼ି ଯିବାକୁ। ଏତେ ସୁନ୍ଦର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ। ଆମ ଗାଡ଼ି ଏଠି ଥୁଆ ହେଇଛି, ଆମେ ଫଟୋ ଉଠାଇବା ପାଇଁ ଆଡ଼େ ଆସିଛୁ। ଆପଣମାନେ ଦେଖନ୍ତୁ, ପୁଣି ଆଗକୁ ଗଲେ ଭିଜିଟ୍ କରିବା ବହୁତ ଜାଗାକୁ। ଆପଣମାନେ ଦେଖନ୍ତୁ, ଛୋଟ ଝରଣାଟିଏ ବହିଯାଇଛି ଅନେକ ଦୂରକୁ। କେଉଁଠୁ ଆସିଛି, ତାର ଶେଷ କେଉଁଠି, ଆରମ୍ଭ କେଉଁଠି, କିଛି ଜଣାପଡ଼ୁନି।
ରହିଛନ୍ତି ସମସ୍ତଙ୍କର ଦୁଃଖକୁ ନେଇ ଆପଣ କେତେ କଷ୍ଟରେ ରହିଛନ୍ତି ମହାପ୍ରଭୁ, କେତେ ଆପଣ କଷ୍ଟରେ ରହିଛନ୍ତି। ଭକ୍ତଟିଏ କ'ଣ ଅଳି କରୁଛି?
ନା ନା, ସେଇଟାର ନାଁ ଅଛି ସେ ୱାଟରଫଲ୍। ବାଟ ତାର ଥିଲେ କ'ଣ ହବ? ହରିଣ ସେ କିଏ ଯାଏ ହରିଣ?
ଆରେ ଜିରାଫ, ଘୋଡ଼ା।
ଇଏ ବେଙ୍ଗଲୁରୁ ଭାଇ ଚମଡ଼ା। ଆରେ ସେଟା ଆନ୍ଧ୍ରା ବର୍ଡର, ପାକିସ୍ତାନ ବର୍ଡର ନବ।
ଏ ଝରଣା ଆଇଲାନି କଣଟା ଏଇଟା ଜାଣିପାରୁନି।
ଫାଇନାଲି ସାଙ୍ଗମାନେ, ଆମେ ଦେଓମାଳିରେ ପହଞ୍ଚିଗଲେ। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ପାହାଡ଼। ପୁରା ହାଇଏଷ୍ଟ ଟପ୍ ଭ୍ୟୁ ପଏଣ୍ଟକୁ ଗଲେ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ପାହାଡ଼ ଏଗୁଡ଼ା ସବୁ। ଆହୁରି ଆହୁରି ହାଇଏଷ୍ଟ ବଡ଼ ବଡ଼ ପାହାଡ଼। ସେ ଉପରେ ତ ଗାଈ ଫାଇ କ'ଣ ସବୁ ଚରୁଛନ୍ତି, ସିଏ ତ ଦେଖା ଯାଉନାହାନ୍ତି କିଛି। ଆମେ ପୁରା ସେ ନେକ୍ସଟ ଲେବୁଲକୁ ଯିବା। ଏ ଆଗକୁ ଆମର ଟ୍ରାଭେଲର ଚାଲିଛି ପୁରା। ଆପଣମାନେ ଦେଖନ୍ତୁ, ଏପଟ ଏରିଆ ଟିକେ ଦେଖାଉଛି। ଟୋଟାଲି ପାହାଡ଼ ବୁଲା ହବ, ସେ ପୁରା ଟପ୍ ଲେବୁଲକୁ ଯିବା। ସବୁ ଭ୍ୟୁ ପଏଣ୍ଟ ହେଇଛି, ଫୁଲ ବନ୍ଧ।
ପ୍ରପାତ ଏଇଆଡ଼େ ବି ବାହାକୁ ଗଲେ।
କଣ ଜଳପ୍ରପାତ 34 କିଲୋମିଟର ଯିବ ସିଆଡ଼େ, କାହିଁ ସିଆଡ଼େ ନ ଯିବ? ଗୋଟେ ଦିନ ନ।